ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ପିଲେ, ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କିନ୍ତୁ ଦେଖନ୍ତୁ, ମୋର କହିବା କଥା ହେଉଛି, ଏଯାବତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି, ଯାହାକି ଆଜି ମଧ୍ୟ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରି ଯାଉଛି ତାହା ରହୁଛି ସପ୍ତମ ଶ୍ରେଣୀର ଦ୍ୱାଦଶ ଅଧ୍ୟାୟ, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 12.5। ଏହା ଅତି ସହଜ ଓ ଶୀଘ୍ର ସମାଧାନ କରିବା ଏକ ନୂଆ ଏକ ତରିକା ବା ପ୍ରୋସେସ୍। ତ ଆପଣଙ୍କୁ ଦେଖନ୍ତୁ, ଏଯାବତ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିସାରିଛନ୍ତି, ଠିକ୍ ଅଛି। ଆପଣମାନଙ୍କ ଖାତା ଓ କଲମ ପେନସିଲ୍ ବାହାର କରନ୍ତୁ, କମ୍ପାସ ମଧ୍ୟ ବାହାର କରନ୍ତୁ ଏବଂ କରନ୍ତୁ ମୋ ସହିତ। ଚାଲନ୍ତୁ ପଢ଼ିବା ନୂଆ ଏକ ଅଧ୍ୟାୟ, ଯାହାକି ରହିବ ଦ୍ୱାଦଶ ଅଧ୍ୟାୟ, ସପ୍ତମ ଶ୍ରେଣୀ। ଏଟା ଦତ୍ତ ହେଉଛି ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟ ଓ ସେମାନଙ୍କ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କିପରି କରାଯାଇ ପାରିବ। ମନେକର ମୁଁ ଗୋଟେ ରଫ୍ ଦେଉଛି ଆପଣଙ୍କୁ। ମନେକର ଇଏ PQR, ମନେକର କ୍ୟୁ ଦେଇଛି ଆପଣଙ୍କୁ 60 ଡିଗ୍ରୀ ଏବଂ QR ଦେଉଛି ଆପଣଙ୍କୁ 5 ସେଣ୍ଟିମିଟର, PQ ଦେଉଛି ଆପଣଙ୍କୁ 6 ସେଣ୍ଟିମିଟର। ଚାଲନ୍ତୁ, ଏଭଳି ଦତ୍ତ ଥିଲେ ଆମେ କିଭଳି ଅଙ୍କନ କରିବା, ମିନ୍ସ ଆମେ କେମିତି କନଷ୍ଟ୍ରକ୍ସନ୍ ଡ୍ର କରିବା। ତ ଦେଖନ୍ତୁ, ଏଠି ଦୁଇ ବାହୁ କିଏ କିଏ ଅଛନ୍ତି ନା PQ is equal to 6 centimeter, QR ଅଛି ଆପଣଙ୍କର 5 ସେଣ୍ଟିମିଟର, ଠିକ୍ ଅଛି। ଏଠି ଦୁଇଟା ବାହୁ ଦତ୍ତ ଅଛି ଏବଂ ତା ସହିତ ଅନ୍ତର୍ଗତ କୋଣ, ମିନ୍ସ ଏ ଯେଉଁ ମେଜର PQR ଅଛି 60 ଡିଗ୍ରୀ। ଏଭଳି ଆମେ କିଭଳି ଅଙ୍କନଟିଏ କରିବା? କିଛି ନାହିଁ। ଆପଣ ଦେଖନ୍ତୁ, ପ୍ରଥମେ କ'ଣ କରିବା? ଯେଉଁ ବେସ୍ ଦେଇଛି QR, ଆମେ 5 ସେଣ୍ଟିମିଟର ଡ୍ର କରିଦେବା। କରିସାରିବା ପରେ ଆମେ କ୍ୟୁରୁ ଗୋଟେ ଚାପ ଡ୍ର କରିବା ଏବଂ 60 ଡିଗ୍ରୀ କାଟିବା। ଯେଉଁ ଚାପ ନେଇଥିଲେ ସେଇ ଚାପର କମ୍ ବେଶୀ ନ କରି ଠିକ୍ ସେଇ ଚାପ ନେଇ ଆମେ କ'ଣ କରିବା ନା 60 ଡିଗ୍ରୀ ଅଙ୍କନ କରିବା ଏବଂ ତାକୁ RP ଦିଗରେ ବର୍ଦ୍ଧିତ କରାଇବା, ଠିକ୍ ଅଛି। ଏବଂ ଏବେ QP କୁ ମାପିଦେବା 6 ସେଣ୍ଟିମିଟର। ଏଇଟା ପି ନ ଦେଇ ଆମେ ଦେଇଦେବା ଏକ୍ସ, ଏକ୍ସ ବର୍ଦ୍ଧିତ କରାଇବା। ଏବଂ QP କୁ ଆମେ କମ୍ପାସ ସାହାଯ୍ୟରେ, କମ୍ପାସ ଓ ପେନସିଲକୁ ବ୍ୟବହାର କରି ସ୍କେଲରେ ଆମେ କ'ଣ କରିବା ନା 6 ସେଣ୍ଟିମିଟର କାଟିଦେବା ଏବଂ ଚାପଟେ ଡ୍ର କରିଦେବା। ତା ନାଁ ଦେବା ପି ଏବଂ PR କୁ ଯୋଡ଼ି ଦେବା। ଯାହାକି ଇଏ ହେଉଛି ଆବଶ୍ୟକ ତ୍ରିଭୁଜ, ଯାହାକି ଏଭଳି ଆପଣଙ୍କର ଦତ୍ତ ଥିଲେ ଦୁଇ ବାହୁ ଏବଂ ତା ସହିତ କୋଣ ଅନ୍ତର୍ଗତ କୋଣ ଯଦି ଦତ୍ତ ଥାଏ, ତେବେ ଆମେ ଏଭଳି ଚିତ୍ରଟି କରିବା, ଠିକ୍ ଅଛି। ଆଜି ଏହି ଅନୁସାରେ, ମିନ୍ସ ଆମେ ଏହି ଅଭ୍ୟାସ କାର୍ଯ୍ୟ, ଯାହାକି 12.5 ବା ଦ୍ୱାଦଶ ଅଧ୍ୟାୟ, ଯାହାକି ପର୍ଯ୍ୟବସିତ ହୋଇଛି 1 ନମ୍ବର, 2 ନମ୍ବର। ଚାଲନ୍ତୁ, ମୁଁ ଆପଣଙ୍କ ଆଗରେ କରାଉଛି 12.5ର ନମ୍ବର 1 ଆଣ୍ଡ ନମ୍ବର 2। ଏକର କ୍ୱେଶ୍ଚନ କ'ଣ କହୁଛି ନା ଟ୍ରାଙ୍ଗେଲ DEF ଅଙ୍କନ କର, ଯାହାର DE 5 centimeter, DF 3 centimeter ଏବଂ ମେଜର EDF 90 degree. ଦେଖନ୍ତୁ, ଏତିକି କରିସାରି ଆମେ କରିବା, ତାପରେ ଆମେ କ'ଣ ଦେଇଛି କ'ଣ ନାହିଁ ଆମେ ଆଲୋଚନା କରିବା। ପ୍ରଥମେ କ'ଣ କରିବା ନା ଟ୍ରାଙ୍ଗେଲ DEF ଅଙ୍କନ କରିବା, ଠିକ୍ ଅଛି। ମୁଁ ତା କ'ଣ ଏଇଟା ରଫ୍ କରିବା। ତ ବର୍ତ୍ତମାନ ଟ୍ରାଙ୍ଗେଲ DEF ନାଇଁ, ଆମେ ଏମିତି ଦେଖିବା, ଯେହେତୁ ଆମେ 90 ଦେଇଛି EDF ନା, ତ EDEF, ଠିକ୍ ଅଛି। ବର୍ତ୍ତମାନ DEF ହେଲେ ଏବେ କ'ଣ ଦଉଛି ନା DE ଦଉଛି 5 ସେଣ୍ଟିମିଟର, DF ଦଉଛି ଆପଣଙ୍କୁ 3 ସେଣ୍ଟିମିଟର ଏବଂ ମେଜର EDF ଦେଇଛି 90 ଡିଗ୍ରୀ, ଠିକ୍ ଅଛି। ତ ବର୍ତ୍ତମାନ ଆମକୁ ଡ୍ର କରିବା ବା କନଷ୍ଟ୍ରକ୍ସନ କରିବା। ତ ପ୍ରଥମେ କ'ଣ କରିବା? ଏ ଯେଉଁ DF ଦେଇଛି ଆମେ 3 ସେଣ୍ଟିମିଟର ନେବା ଏବଂ ନାମ ଦେଇଦେବା D and F। ଅଭି ଡି ର ବସାଇ ଚାପଟେ ଡ୍ର କରିବା। ସେଇ ଚାପ ମାପ ବସାଇ ଆମେ କ'ଣ କରିବା? 60 ଓ 120 ଅଙ୍କନ କରିବା। ତ ଦୁଇଟି ଚାପ କାଟିବା, ଗୋଟେ 60 ଆଉ ଗୋଟେ 120। ଲେକିନ ଆମକୁ ଦେଇଛି 90 ଡିଗ୍ରୀ। 90 ଡିଗ୍ରୀ କାଟିବା ତରିକା ଅଛି। କ'ଣ ଥିଲା ତରିକା? ଏ ଯେଉଁ 60 ବସି ଚାପଟେ ଡ୍ର କରିବା ଏବଂ 120 ଆଉ ଏକ ଚାପଟେ ଡ୍ର କରିବା। ସେଇ ମାପ ଅନୁସାରେ ଡି ବସାଇ ଆମେ ଚାପ ଡ୍ର କରିବା ଏବଂ ଏଇଠୁ ବସି ଚାପ ଡ୍ର କରିବା ଏବଂ ଯେଉଁ ଛେଦ କଲା ସେଟା ଆମେ କ'ଣ କରିବା? DP ଆଡ଼କୁ ବର୍ଦ୍ଧିତ କରିଦେବା, ଠିକ୍ ଅଛି। ଏବେ କ'ଣ ଦେଉଛି ନା DE 5 centimeter. ତ ଡି ର ଆମେ ବସାଇ କମ୍ପାସ ସ୍କେଲ୍ ବ୍ୟବହାର ସାହାଯ୍ୟରେ ଆମେ କ'ଣ କରିବା? 5 ଆମେ କ'ଣ କରିବା? କାଟି ଦେବା ଏବଂ ତା ନାଁ ଦେଇଦେବା ଇ। ଏବେ DE, ଇ ଆଉ ଏଫ୍ କୁ ଯୋଡ଼ି ଦେବା, ଠିକ୍ ଅଛି। ଏତିକି ସରିଲା ପରେ ବର୍ତ୍ତମାନ ଆମେ କନଷ୍ଟ୍ରକ୍ସନ କରିଦେଲୁ। ଏବେ କ'ଣ କହିଛି ନା ଏଇ ତ୍ରିଭୁଜର ଅନ୍ୟ ବାହୁ ଓ କ'ଣ ପରିମାଣ ନିର୍ଣ୍ଣୟ କରିବା। ଅନ୍ୟ ବାହୁ ନିର୍ଣ୍ଣୟ 3 ଦେଇଛି ନା 5 ଦେଇଛି, ଏଇଟା ଦେଇନାହିଁ, ତାହେଲେ ବାହାର କରିବା। ଇଏ ଶୁଣ, ଇଏ ହେଲା କ'ଣ? 5 25, ଇଏ 3 9, 25 9 ଆପଣଙ୍କର ହେଲା 24, √24, √24। ବା ତାକୁ ଆମେ କ'ଣ କରିବା? ଯେହେତୁ ଆମେ ଜାଣିଥିଲେ ପିଥାଗୋରାସ ସୂତ୍ର ଅନୁସାରେ ପ୍ରୟୋଗ କଲୁ, ବା 24କୁ ବାହାର କଲେ କେତେ ହେବ ଦେଖ। 24କୁ ଆମେ ବାହାର କରିବା, ବାହାର କରିକି ମଧ୍ୟ ଆମେ ବସାଇ ପାରିବା। ଠିକ୍ ଅଛି, ବା ଆମେ ସ୍କେଲ୍ ସାହାଯ୍ୟରେ ମଧ୍ୟ ମାପିକାକୁ ବସାଇ ପାରିବା। ତ ସହିତ ଆଉ କ'ଣ କହିଛି ସିଏ ନା କୋଣ ଗୁଡ଼ିକ ପରିମାଣ ଏଇଟାକୁ ମାପିଦେବା। ଯଦି ଇଏ 90 ହୁଏ, ଏଇଟା ମାପିଲେ ଯାହା ହେବ, ଏଇଟା ଆମେ ପଟାଟ ସାହାଯ୍ୟରେ ମାପିଦେବା ଏବଂ ଲେଖିଦେବା। ଠିକ୍ ଅଛି, ଏତିକି ପରେ ଆହୁରି ଦଉଛି, କ'ଣ ଦଉଛି ନା XYZ, XYZ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଏବଂ ଆଉ କ'ଣ ଦଉଛି ନା XY ଦଉଛି 5 ସେଣ୍ଟିମିଟର ଏବଂ XZ ଦଉଛି ଆପଣଙ୍କୁ 3 ସେଣ୍ଟିମିଟର, ଯାହାକି ଆମେ ଟ୍ରେସିଂ କାଗଜରେ ଆମେ ଏଟାକୁ ଡ୍ର କରିବା ଏବଂ ଚାପ କାଟି ଆମେ ବସାଇ ଦେବା। ଠିକ୍ ଅଛି, ଏଇ ଯେଉଁ XZ ହେଲା ଆମ 3 ସେଣ୍ଟି ମନେ ଲେଖିନେବା। ଇଏ କ'ଣ ଅଛି ଦେଖ, ଇଏ XYZ। ମନେକର ଏଠି XY ଦେଇଛି ଆପଣଙ୍କୁ କେତେ ନା 5 ସେଣ୍ଟିମିଟର, XZ 3 centimetre, ଲେଖିଦେବା 3, ଇଏ 5, ଇଏ 90 ଡିଗ୍ରୀ। ଠିକ୍ ଅଛି, ଅବି ଇଏ 3 ନେଲା ପରେ ଆକୁ ନାଁ ଦେବା X and Z ଏବଂ ଆକୁ 90 ଡ୍ର କରିସାରିବା ପରେ ଆର ନାଁ ଦେବା, କାଟିଦେବା, ନାଁ ଦେବା Y ଏବଂ ଯାହାକି 5 ସେଣ୍ଟିମିଟର ଡ୍ର କରିଦେବା। ଠିକ୍ ଅଛି, ଡ୍ର କରିସାରିବା ପରେ ଦେଖନ୍ତୁ ଇଏ ବି 5, ଇଏ ବି 3, ଇଏ ବି 90, ଇଏ ବି 5, ଇଏ 5, ଇଏ 3, ଇଏ ବି 3। ଅତଏବ କ'ଣ ହେଲା? ଏଠି ED ଯାହା ଏଠି କେତେ ଅଛି ନା XY ମଧ୍ୟ ସେୟା ଅଛି। ଠିକ୍ ଅଛି, ଆଉ କ'ଣ ଥିଲା ନା DF ଏଠି ଯାହା ଅଛି ଇଏ ମଧ୍ୟ ସେୟା ଅଛି, କେତେ ଅଛି ନା X ଆଉ Z। ଏବଂ ମେଜର EDF ଯାହା ଅଛି ଏଠି ମେଜର YXZ same ଅଛି। ଅତଏବ ଏଠି ଟ୍ରାଙ୍ଗେଲ DEF ସର୍ବସମତା ଟ୍ରାଙ୍ଗେଲ XYZ କ'ଣ ପାଇଁ? ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ। ଠିକ୍ ଅଛି, ଦେଖ ଇଏ ଥିଲା ନମ୍ବର 1। ଏବେ ନେକ୍ସଟ କରିବା ନମ୍ବର 2, ଯାହାକି ରହିବ ଠିକ୍ ସେଇ 12.5 ଅଙ୍କନ, ଯାହାକି ରହିବ ସପ୍ତମ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ। ଟ୍ରାଙ୍ଗେଲ ABC ଅଙ୍କନ କର ଯାହାର BC ଦେଇଛି 7.5 ସେଣ୍ଟିମିଟର, AC ଦେଇଛି 75 ସେଣ୍ଟିମିଟର, ମେଜର C ଦେଇଛି 60 ଡିଗ୍ରୀ। ତ ଦେଖନ୍ତୁ ଏଇଠି କହୁଛି ଟ୍ରାଙ୍ଗେଲ ABC ଅଙ୍କନ କର। ଆମେ ବର୍ତ୍ତମାନ ରଫ୍ଟା କରିବା। ରଫ୍ କ'ଣ ଦେଇଥିଲା ନା ଟ୍ରାଙ୍ଗେଲ ABC ଅଙ୍କନ କର। ମନେକର ଦେଇଛି ଯେହେତୁ C ଦେଇଛି, C ଲେଖିଦେବା, ଏଠି A ଲେଖିଦେବା, B ଲେଖିଦେବା, ABC, C ଦେଇଛି 60 ଡିଗ୍ରୀ, BC ଦେଇଛି 7.5, AC ଦେଇଛି 5 ସେଣ୍ଟିମିଟର। ଠିକ୍ ଅଛି, ତ ଏଠି ଆମକୁ ABC ଆମକୁ ଦେଲା କ'ଣ ଗୋଟେ ରଫ୍ ଦେଲା, ତାକୁ ଗୋଟେ ଟ୍ରାଙ୍ଗେଲଟା ଦେଇଛି ଏବଂ ତାର C ଦଉଛି 60 ଡିଗ୍ରୀ ଏବଂ ଦୁଇ ବାହୁ ଦେଇଛି ଯଥା AC ଆଉ BC ଦେଇଛି 7.5 and 5 centimetre. ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ନେକ୍ସଟ କନଷ୍ଟ୍ରକ୍ସନ। କନଷ୍ଟ୍ରକ୍ସନ ସେ କ'ଣ କହୁଛି? ତ ପ୍ରଥମେ ଆମେ କ'ଣ କରିବା ନା BCଟା ନେବା, ତା ନାଁ ଦେବା C and B, ଯାହାକି 7.5 ସେଣ୍ଟିମିଟର। ଠିକ୍ ଅଛି, ନେଇସାରିଲା ପରେ ଆମେ C ରେ ବସାଇ ଆମେ କ'ଣ କରିବା, ଗୋଟେ ଚାପ ଡ୍ର କରିବା ଏବଂ ସେଇ ମାପ ଅନୁସାରେ ଆମେ କ'ଣ କରିବା, ତାକୁ ଇଣ୍ଟରସେକ୍ଟ କରିବା, ଛେଦ କରିଦେବା ଏବଂ ତାକୁ ଆମେ କ'ଣ କରିବା, ଏକ୍ସ ଦିଗରେ ବର୍ଦ୍ଧିତ କରିଦେବା। ଠିକ୍ ଅଛି, ଅବେ କ'ଣ ଦଉଛି ନା AC ଦେଇଛି 5 ସେଣ୍ଟିମିଟର। ଏବେ C ରୁ ଆମେ 5 ନେଇ ଆମେ କ'ଣ କରିବା ନା ଚାପଟା ଡ୍ର କରିବା, ତା ନାଁ ଦେବା ଏ ଏବଂ ଏ ରୁ ବି କୁ ଯୋଡ଼ିଦେବା। ବର୍ତ୍ତମାନ ABC ବା SBC ବା SCB ଏକ ଆବଶ୍ୟକୀୟ ତ୍ରିଭୁଜ ଲେଖିଦେବା। ଟ୍ରାଙ୍ଗେଲ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଦେଖନ୍ତୁ ପିଲା, କରିବା ଆଉଥରେ ମୁଁ କହୁଛି। ତ ପ୍ରଥମେ କ'ଣ କରିବା ନା ବେସ୍ ଦେଇଛି ଆପଣଙ୍କୁ BC, ତ 7.5 ଡ୍ର କଲୁ। C ରେ ଆମେ କ'ଣ କରିବା, ଚାପ ଡ୍ର କରିବା ଏବଂ 60 ଡିଗ୍ରୀ ଅଙ୍କନ କରି ତାକୁ ଏକ୍ସ ଦିଗରେ ବର୍ଦ୍ଧିତ କରାଇବା ଏବଂ ଏ ଯେଉଁ CX କୁ ଆମେ କ'ଣ କରିବା ନା ମାପ 5 ମାପ ନେଇ C ରୁ ବସେ ଏ କାଟିଦେବା, ଯାହା ନାମ ଦେବା 5 ସେଣ୍ଟିମିଟର। 5 ସେଣ୍ଟିମିଟର ହେଲା ପରେ ଏବେ କ'ଣ କରିବା, ଏଇ ଯେଉଁ ଏ ରୁ ଆମେ କ'ଣ କରିବା, ବି କୁ ଯୋଡ଼ିଦେବା। ଯୋଡ଼ି ସାରିବା ପରେ ଇଏ ଏକ ସ୍ୱତନ୍ତ୍ର ତ୍ରିଭୁଜ ହେଉଛି, ଯାହାକି ଲେଖାଯାଉଛି ଟ୍ରାଙ୍ଗେଲ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଯାହାକି ଇଏ ଥିଲା ଆପଣଙ୍କର 12.5, ଯାହାକି ଦ୍ୱାଦଶ ଅଧ୍ୟାୟ କନଷ୍ଟ୍ରକ୍ସନ ବା ଅଙ୍କନ ସପ୍ତମ ଶ୍ରେଣୀରେ। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆଉ ଏକ ସୁନ୍ଦର, ଯାହାକି ରହିବ 12.6, ଠିକ୍ କାଲି ଏଇ ସମୟରେ ଆପଣଙ୍କୁ ପୁଣି ଥରେ ଭେଟି ଦେବି। ଯଦି ମୋର ପଢ଼ାଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।